ଭଞ୍ଜା ଗୋଟେ ଯାଇଛେ ବେଙ୍ଗଲୋର କମେଇ। ସେ ପିଲା ମତେ କମେଇ କରି ପୋଷୁଥିଲା ଆଜ୍ଞା। ମୁଇଁ ଗରିବ ଲୋକେ, ବୁଢ଼ା ବୁଢ଼ୀ ଦୁଇଟାକେ ଛାଡ଼ି କରି ଯାଇଛେ। ମୋର୍ ଭଞ୍ଜାକେ ସେନ ମାଲିକ ପିଟି ମାରି ନାରାସ୍ଥାନ କରିଦଉଛେ। ମୋର୍ କଥା ଟିକେ ଶୁଣୁନ୍ ଆଜ୍ଞା, ଘରକେ କେନ୍ତା କରି ଫିରେଇ ଆନ। ମୋର୍ ଗାଁ ହଉଛେ ଭୂତମୁଣ୍ଡା, ପାଇକମାଲ ବ୍ଲକ ହଉଛେ।
କମାବାକେ ଯାଇଥିଲା, ବିନା ପଇସା ବିନା ଆଡ଼ଭାନ୍ସ ତି ଯାଇଛେ, ଆର୍ ସେନୁ ବହୁତ ମାଲିକ ପରିଶାନ କରୁଛେ ତାହାକେ, ଇହାଦେ ମାରପିଟ କରୁଛେ, ଘରକେ ଆଇମି ବୋଲୁଛେ ଯେ, ଆର୍ କେନ୍ତା କରି ହେବା ଯେ ସେଥି ଟିକେ ପ୍ରୋବ୍ଲେମ୍ ସଲ୍ଭ କରୁନ୍ ଆଉ ଓଡ଼ିଶା ସରକାରକେ ଏଇଟା ନିବେଦନ।
ଦାଦନ ଶ୍ରମିକମାନଙ୍କୁ ସାହା ହେଲେ ଟ୍ୱିଟର ଗାର୍ଲ ଦୀପା। ତାଙ୍କର ପ୍ରୟାସନେ କର୍ଣ୍ଣାଟକନୁ ଉଦ୍ଧାର ହେଲେ ପାଇକମାଲ ଅଞ୍ଚଳର 9 ଜଣ ଦାଦନ ଶ୍ରମିକ। ସେଥିର୍ ଭିତରେ ଅଛନ୍ କେତେ ଛୋଟ ଛୁଆ ତ ଆଉର୍ କେତେ ମେହେଜି ଟୁକେଲ। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଭୂତମୁଡ଼ା ଗାଁର କିଛି ଦାଦନ ଶ୍ରମିକ ନିଜର ପେଟ ପୁଷବାର୍ ଲାଗି କର୍ଣ୍ଣାଟକ ରାଜ୍ୟ ମାଣ୍ଡାୟା ଜିଲ୍ଲା କୁର୍ଲୁବାହାଲ ଗାଁକେ ଗଲା 8 ମାସ ତଲେ ଇଟା ଭାଟିକେ ଦାଦନ ଖଟି ଯାଇଥିଲେ। ସେଠାନେ ସେମାନଙ୍କୁ କିଛି ଦିନ ହେଲା ସବୁବେଲେ ଇଟା ଭାଟି ମାଲିକ ହଇରାଣ ହରକତ କରୁଥିଲା। ସମିଆ ସମିଆନେ ପିଟାମରା କରବାର୍ ସାଙ୍ଗେ ସାଙ୍ଗେ ନେହେଲା କେସ୍ ତିନ୍ ଫସେଇ ଦେମି ବୋଲି ଶ୍ରମିକମାନଙ୍କୁ ଫସେଇ ଦେମି ବୋଲି ମାଲିକ କହୁଥିଲା, ଯେନ୍ଥିର୍ ଲାଗି ସେମାନେ ବାଧ୍ୟ ହେଇକରି ସବୁକେ ସହି ଲହି କରି ଡରେ ରହୁଥିଲେ। ଇଆଡ଼େ ତାଙ୍କର ମା ବୁଆମାନେ ଚିନ୍ତା କରି କରି ଆଖିନୁ ଲହ ଝରି ପଡୁଥିଲା। କେନ୍ତା କରି ତାହାକୁ ଉଦ୍ଧାର କରବେ ସେ ଚିନ୍ତା ସବକୁ ଘାରିଥିବାର ସମିଆକେ ଆମର ୟୁଟ୍ୟୁବରୁ ପାଇକମାଲ ଅଞ୍ଚଳର ଟ୍ୱିଟର ଗାର୍ଲ ଦୀପା ବାରିକ କଥା ସୋର ପକେଇଥିଲେ ତାଙ୍କର ଘରର ଲୋକେ, ଆଉ ଟେମରିକେ ଗୋଟେ ବୋଲେରୋ ଗାଡ଼ିନେ ଯାଇଥିଲେ। ଦୀପା ସେ ଦାଦନ ଶ୍ରମିକମାନଙ୍କର ଆଶାକେ ନାଇଁ ଭାଙ୍ଗିକରି ତାଙ୍କର କିଛି ଭିଡ଼ିଓ ଆଉ ଫଟୋ ମାଗଲେ। ଇତାର ପରେ ସେ ଟ୍ୱିଟର ମାଧ୍ୟମରେ କର୍ଣ୍ଣାଟକ ରାଜ୍ୟର ଶ୍ରମ ବିଭାଗ ଆଉ ମାଣ୍ଡ୍ୟା ଜିଲ୍ଲାର ଏସ୍ପିକେ ଯୋଗାଯୋଗ କରିଥିଲେ। ତାଙ୍କର ଅଭିଯୋଗକେ ଗୁରୁତ୍ୱ ଦେଇକରି କର୍ଣ୍ଣାଟକ ସରକାର ସାଙ୍ଗେ ସାଙ୍ଗେ ଗୋଟେ ପୁଲିସ ଦଲକେ ଦାଦନ ଶ୍ରମିକମାନଙ୍କର ନିକେ ପଠେଇଥିଲେ। ସେମାନଙ୍କରନୁ ସବୁ ଦୁଃଖ ସୁଖ ବୁଝିଲା ପରେ ତାହାକୁ ଓଡ଼ିଶା ପଠାବାର୍କେ ବ୍ୟବସ୍ଥା କରିଥିଲେ। ଗୋଟେ ଅଟୋ ଭଡ଼ା କରି କରି ପହେଲା ସେନିର୍ ପୋଲିସ ରେଲ ଷ୍ଟେସନକେ ଛାଡ଼ିଥିଲେ ଆଉ ଟ୍ରେନ୍ ଭଡ଼ା ବାବଦରେ ଶ୍ରମିକମାନଙ୍କୁ 7,000 ଟଙ୍କା ଦେଇଥିଲେ। ଦାଦନ ଶ୍ରମିକମାନେ ଉଦ୍ଧାର ହେଲା ପରେ ସେମାନେ ଗୋଟେ ଭିଡ଼ିଓ ବନେଇକରି ଦୀପା ବାରିଙ୍କୁ ଗୁର୍ଦୁଟେ ଧନ୍ୟବାଦ ଦେଇଛନ୍। ଦୀପା ବାରିଙ୍କର ଇ କାମକେ ଲୋକ ଗୁର୍ଦୁଟେ ସହରାଇଥିବାର ଚର୍ଚ୍ଚା ହେଉଛି।
ମୋର୍ ନାଁ ଦୀପା ବାରିକ। ମୁଇଁ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଟେମରି ଗାଁର। ଆମର୍ ପାଇକମାଲ ବ୍ଲକ ପାଖେ ଗୋଟେ ଗାଁ ଅଛି ଭୂତମୁଡ଼ା ବୋଲିକରି। ସେ ଗାଁର ନଅ ଜଣ ଦାଦନ ଶ୍ରମିକ ଆମର୍ କର୍ଣ୍ଣାଟକା ରାଜ୍ୟକେ ଦାଦନ ଖଟି ଯାଇଥିଲେ। ସେନ ବହୁତଟେ ତାଙ୍କୁ ନିର୍ଯାତନା ଦିଆହେଉଥିଲା। ତ ତାଙ୍କର ପରିବାରକେ ସେମାନେ ଫୋନ୍ କରିଥିଲେ ଯେ ଆମକୁ ଏସବୁ ପ୍ରକାର ନିର୍ଯାତନା ଦିଆହେଉଛେ, ସେମାନେ ଖାଇବାର୍କେ ନି ଦିଆହେଉଥାଇ, ସେମାନଙ୍କର କାମ ଯେନ୍ କରୁଥିଲେ ତାଙ୍କର ପଇସା ପତ୍ର କିଛି ନାଇଁ ଦଉଥାଇ, ସେମାନଙ୍କୁ ବହୁତଟେ ମାନେ ନିର୍ଯାତନା ଦିଆହେଉଥିଲା। ଏନ୍ତାକି 9 ମାସ ଶିଶୁଟେ ବି ତାଙ୍କର୍ ସାଙ୍ଗେ ଥିଲା। ତ ଇ ବିଷୟରେ ଯେତେବେଲେ ତାଙ୍କର ଘର ଲୋକ ଜାଣିଲେ, ସେମାନେ କାଲି ଫାଷ୍ଟ ପଦମପୁରକେ ଗୋଟେ ବୋଲେରୋ କରିକରି ଯାଇଥିଲେ, ମାନେ ଲୋକଙ୍କୁ କିଛି ସାହାଯ୍ୟ ପାଇମୁ ବୋଲିକରି। ସେନୁ ଜାନବାର୍କେ ପାଇଲେ ଫେସବୁକ୍ ଆଉ ୟୁଟ୍ୟୁବ୍ ମାଧ୍ୟମରେ ଯେ ମୋର୍ ବିଷୟରେ ଜାନବାର୍କେ ପାଇଲେ, ଆଉ ସେମାନେ ମୋତେ ଯୋଗାଯୋଗ କଲେ, ଚେଷ୍ଟା କଲେ। ତ ସେମାନେ ଯୋଗାଯୋଗ କଲେ, ମୋତେ ଫୋନ୍ କଲେ କାଲି, ତ ଆମର ଏନ୍ତା ଏନ୍ତା ଅସୁବିଧା ହଉଛେ, ସେନ ଆମର ନଅ ଜଣ ରହିଯାଇଛନ୍, ବହୁତଟେ ତାଙ୍କୁ ପିଟାମରା କରୁଛନ୍, ଆପଣ ଟିକେ ସାହାଯ୍ୟ କରୁନ୍ ବୋଲିକରି। ତ ମୁଇଁ ଠିକ୍ ଅଛେ, ଆପଣ ଆସୁନ୍ ବୋଲି କହିଲି। ସେମାନେ ଆମର୍ ଘରକେ ଆସିଲେ, କାଲି 2 ବଜେ ଆସିଲେ। ଏ ବିଷୟରେ କହିଲେ। ତ ମୁଇଁ ତାଙ୍କୁ ସବୁ ଭିଡ଼ିଓ ମାଗିଲି, ତାଙ୍କର ଫଟୋ ମାଗିଲି, ଲୋକେସନ୍ ମାଗିଲି, ତାଙ୍କର ସବୁ ତଥ୍ୟ ମାଗିକରି ମୁଇଁ କର୍ଣ୍ଣାଟକା ପୋଲିସ୍କେ କାଲି ସହଯୋଗ ଲାଗି ଟ୍ୱିଟ୍ କଲି। ପହେଲା ଟ୍ୱିଟ୍ କରିସାରିଲା ପରେ ସେନ ମାଣ୍ଡିଆ ପୋଲିସ୍ ଯେନ୍ ଅଛନ୍, କର୍ଣ୍ଣାଟକାର ମାଣ୍ଡିଆ SP, ତାଙ୍କୁ ମୁଇଁ ଯୋଗାଯୋଗ କଲି ଆଉ ହ୍ୱାଟ୍ସଆପ୍ ମାଧ୍ୟମରେ ସବୁ ତାଙ୍କୁ ସାହାଯ୍ୟ ଲାଗି ପଠାଲି। ତ ସେ ମୋର୍ ଅଭିଯୋଗକେ ଗୁରୁତ୍ୱ ଦେଇକରି ସେନର୍ ଯେନ୍ କର୍ଣ୍ଣାଟକା ପୋଲିସ୍ ଆଉ ଲେବର୍ ଡିପାର୍ଟମେଣ୍ଟ, ସେମାନେ ମୋର୍ ଅଭିଯୋଗ ଗୁରୁତ୍ୱ ଦେଇକରି ସେମାନେ ସାଙ୍ଗେ ସାଙ୍ଗେ ସେନ୍କେ ଯାଇକରି 4 ଘଣ୍ଟା ଭିତରେ ସେମାନକେ ଉଦ୍ଧାର କଲେ। ଆର୍ ସେନର୍ ଯେନ୍ ଇଟା ଭାଟି ମାଲିକ ଥିଲା, ତାଙ୍କୁ ଯିବାର ଆସବାର୍ ଲାଗି 7,000 ଟଙ୍କା ଦେଇଛେ। ଆଉ ସେମାନକେ ଉଦ୍ଧାର କରିକରି ପୋଲିସ୍ କର୍ଣ୍ଣାଟକାରୁ ରାୟପୁର ଆସବାର୍ ଲାଗି ସୁବିଧା କରିଛନ୍। ତ ଆଜି ରାତି 12ଟାରେ ସେମାନେ ପହଞ୍ଚିବେ ରାୟପୁରକେ, ଆଉ ରାୟପୁର ହେଇକରି ସେମାନେ ଆମର୍ ବରଗଡ଼ କି ନୂଆପଡ଼ାକେ ଆସିବେ। ସେଥିର୍ଲାଗି ମୁଇଁ କର୍ଣ୍ଣାଟକାର ପୋଲିସ ପ୍ରଶାସନ ଆଉ ଆମର୍ ଯେନ୍ ଲେବର୍ ଡିପାର୍ଟମେଣ୍ଟ ଅଛନ୍, ସେମାନଙ୍କୁ ଉଦ୍ଧାର କରିଥିବାର୍ ଲାଗି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ।